ଜନତା ଦଳର ନାରୀ ଅଧିକାର ଅଭିଯାନ ବିକ୍ଷୋଭ ସମାବେଶ। ମହିଳାମାନଙ୍କର ରାଜନୈତିକ ସାମ୍ବିଧାନିକ ଅଧିକାର ଓ ସାମାଜିକ ସୁରକ୍ଷା ତଥା 2023 ମସିହାରେ ସଂସଦରେ ଗୃହୀତ 33% ମହିଳା ସଂରକ୍ଷଣ ବିଲ୍ କାର୍ଯ୍ୟକାରୀ କରିବା ଦାବିରେ ଢେଙ୍କାନାଳ ବିଧାନସଭା ନିର୍ବାଚନ ମଣ୍ଡଳୀ ତରଫରୁ ନାରୀ ଅଧିକାର ଅଭିଯାନ ଏକ ବିରାଟ ଶୋଭାଯାତ୍ରା ଢେଙ୍କାନାଳର ପୂର୍ବତନ ବିଧାୟକ ସୁଧୀର କୁମାର ସାମଲଙ୍କ ନେତୃତ୍ୱରେ ସହରସ୍ଥ ବାଜି ଚୌକ ଛକଠାରୁ ବାହାରି ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚିଥିଲା। ସେଠାରେ ଏକ ବିରାଟ ପ୍ରତିବାଦ ସଭା ଜିଲ୍ଲା ମହିଳା ସଭାପତି ସାଗରିକା ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ବିଜୁ ଜନତା ଦଳର ମହିଳା ରାଜ୍ୟ ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ ମୁଖ୍ୟ ଅତିଥି ଭାବେ ଯୋଗଦେଇ ତାଙ୍କ ଉଦ୍ବୋଧନରେ କହିଥିଲେ ଯେ ନାରୀମାନଙ୍କର ଅଧିକାର କ୍ଷୁଣ୍ଣ କରିବାରେ ବିଜେପି ଡବଲ ଇଞ୍ଜିନ୍ ସରକାର ଲାଗିପଡ଼ିଛନ୍ତି। ମହିଳାମାନଙ୍କୁ 33% ସଂରକ୍ଷଣ ଦେବାରେ ବିଫଳ ହୋଇଛନ୍ତି। ରାଜ୍ୟରେ ଦରଦାମ ନିୟନ୍ତ୍ରଣ କରିବାରେ ବିଜେପି ସରକାର ସମ୍ପୂର୍ଣ୍ଣ ଅସମର୍ଥ ବୋଲି କହିବା ସହିତ ରାଜ୍ୟରେ ନବୀନ ପଟ୍ଟନାୟକଙ୍କ ସରକାର ସମୟରେ ନାରୀମାନେ ସୁରକ୍ଷିତ ରହିଥିଲେ। ବିଜୁବାବୁଙ୍କ ଚିନ୍ତାଧାରା ମାକୁ ସମ୍ମାନ, ଗାଁକୁ କାମ ଆଧାରରେ ନବୀନ ପଟ୍ଟନାୟକ ମହିଳାମାନଙ୍କୁ ପଞ୍ଚାୟତ ନିର୍ବାଚନରେ 50 ଭାଗ ସଂରକ୍ଷଣ ଦେବା ସହିତ ମିଶନ ଶକ୍ତି ଜରିଆରେ ମହିଳାମାନଙ୍କୁ ସଶକ୍ତ କରିବା ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ପ୍ରଦାନ ବ୍ୟବସ୍ଥା କରିଥିଲେ। ବର୍ତ୍ତମାନ ବିଜେପିର ଡବଲ ଇଞ୍ଜିନ୍ ସରକାର ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ 50,000 ଟଙ୍କା ଦେବ ବୋଲି କହି ମାତ୍ର 5000 ଟଙ୍କା ଦେଇ ଛେଳି ଚରାଇବା ପାଇଁ ପରାମର୍ଶ ଦେଉଛି। ଆଜି ରାଜ୍ୟରେ ନାରୀ ନିର୍ଯାତନା ଏପରି ବଢ଼ିଯାଇଛି ଯେ ଗତ 2 ବର୍ଷ ମଧ୍ୟରେ 50,000ରୁ ଉର୍ଦ୍ଧ୍ୱ ମାମଲା ହେଲାଣି ଏବଂ ବର୍ତ୍ତମାନ ରାଜ୍ୟ ନାରୀ ନିର୍ଯାତନା କ୍ଷେତ୍ରରେ ଦେଶରେ ଏକ ନମ୍ବର ହେବା ଅତ୍ୟନ୍ତ ଲଜ୍ଜାଜନକ ଘଟଣା ବୋଲି ସେ କହିଥିଲେ। କେବଳ ବିଜୁ ଜନତା ଦଳ ହିଁ ନାରୀମାନଙ୍କୁ ସୁରକ୍ଷା, ସ୍ୱାବଲମ୍ବୀ କରିପାରିବ ବୋଲି କହିବା ସହ ନାରୀମାନଙ୍କ ବିରୁଦ୍ଧରେ ବିଜେପି ଦଳର ସରକାର ଚଳାଇ ଆସୁଥିବା ଚକ୍ରାନ୍ତକୁ ବିଜେଡି ବରଦାସ୍ତ କରିବ ନାହିଁ ବୋଲି ସେ କହିଥିଲେ। ଆଗାମୀ ପଞ୍ଚାୟତ ନିର୍ବାଚନରେ ସମସ୍ତ ମହିଳାମାନେ ଏକଜୁଟ ହୋଇ ଡବଲ ଇଞ୍ଜିନ୍ ବିଜେପି ସରକାରର ମହିଳା ବିରୋଧୀ ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ଶ୍ରୀମତୀ ଛୁରିଆ ଆହ୍ୱାନ ଦେଇଥିଲେ। ପୂର୍ବତନ ବିଧାୟକ ସୁଧୀର କୁମାର ସାମଲ ରାଜ୍ୟରେ ଯେଉଁଭଳି ଭାବରେ ମହିଳାମାନଙ୍କ ଉପରେ ଅନ୍ୟାୟ ଅତ୍ୟାଚାର ଦିନକୁ ଦିନ ବଢ଼ି ଚାଲିଛି, ତାହା ଚିନ୍ତାଜନକ ବିଷୟ ବୋଲି କହିଥିଲେ। ମହିଳାମାନଙ୍କୁ ଧକ୍କା ଦେଇ ବିଜେପି ଦଳ ସରକାରକୁ ଆସିଛି। ଏ ସରକାର ଅପାରଗତା, ବିଫଳତା ତଥା ଅପରାଧ ନିୟନ୍ତ୍ରଣ ଚରମ ଉଦାସୀନତା ହେତୁ ରାଜ୍ୟରେ ଗତ 2 ବର୍ଷ ମଧ୍ୟରେ 48,000 ମହିଳା ହିଂସା, ଯୌନ ନିର୍ଯାତନା ମାମଲା ବିଭିନ୍ନ ଥାନାରେ ରୁଜୁ ହୋଇଛି। ଢେଙ୍କାନାଳ, ଭାପୁର, ହିଞ୍ଜିଳି, ବରଗଡ଼, ବାଲିଅନ୍ତା, ଝାରସୁଗୁଡ଼ା ଇତ୍ୟାଦିର ଘଟଣାକୁ ନେଇ ରାଜ୍ୟ ସରକାର ଉପରେ ଓଡ଼ିଶାବାସୀଙ୍କର ଆସ୍ଥା ଓ ବିଶ୍ୱାସ ତୁଟିଯାଇଛି ବୋଲି କହିଥିଲେ। ଏହି ବିକ୍ଷୋଭରେ ମହିଳା ରାଜ୍ୟ ସାଧାରଣ ସମ୍ପାଦିକା ଗୀତାଞ୍ଜଳି ବସ୍ତିଆ, ସ୍ନେହାଞ୍ଜଳି ମହାନ୍ତି, ସୁମିତ୍ରା ଜେନା, ଢେଙ୍କାନାଳ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ପୁହାଣ, ଜିଲ୍ଲା କାର୍ଯ୍ୟକାରୀ ସଭାପତି ନରୋତ୍ତମ ସାହୁ, ସନ୍ଦୀପ ଷଡ଼ଙ୍ଗୀ, ଜିଲ୍ଲା ଉପସଭାପତି ଦେବାଶିଷ ମିଶ୍ର, ତିଳୋତ୍ତମା ଚୌଧୁରୀ, ଉପନଗରପାଳ ପ୍ରକାଶ ଚନ୍ଦ୍ର କୁଅଁର, ଲିଗାଲ ସେଲ୍ ତଥା ଓକିଲ ସଂଘ ସଭାପତି ଗୋପାଳ ଚନ୍ଦ୍ର ପାତ୍ର, ଟାଉନ ସଭାପତି ବିନୋଦ କୁମାର ମହାନ୍ତ, ଯୁବନେତା ଶ୍ରୀକାନ୍ତ ଧଳ, ମହିଳା ଟାଉନ ସଭାନେତ୍ରୀ ଶ୍ରଦ୍ଧାଞ୍ଜଳି ସାହୁ, ଉର୍ବଶୀ ମହାପାତ୍ର, ଗନ୍ଦିଆ ଏନ୍ଏସି ସଭାନେତ୍ରୀ ଶୁଭଦର୍ଶିନୀ ପରିଡ଼ା, ଗନ୍ଦିଆ ବ୍ଲକ ସଭାନେତ୍ରୀ ରୁବି ବିଶ୍ୱାଳ, ସଦର ସଭାପତି ସୁନୀତା ସାହୁ, ଗନ୍ଦିଆ ବ୍ଲକ ସଭାପତି ପ୍ରଦୀପ କୁମାର ରାଉତ, ବିଜେଡି ସାଧାରଣ ସମ୍ପାଦକ ଶୁଭକାନ୍ତ ପଣ୍ଡା, ବିଶ୍ୱନାଥ ବେହେରା, ସୋସିଆଲ ମିଡିଆ ସଂଯୋଜକ ଗଙ୍ଗାଧର ରାଉତ, ରଞ୍ଜନ ନାୟକ, ମାନସ ମହାରଣା ପ୍ରମୁଖଙ୍କ ସମେତ ଢେଙ୍କାନାଳ ବିଧାନସଭା ନିର୍ବାଚନ ମଣ୍ଡଳୀର ହଜାର ହଜାର ମହିଳା ଯୋଗ ଦେଇଥିଲେ। ପରେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଶେଷରେ ଜିଲ୍ଲା କାର୍ଯ୍ୟକାରୀ ସଭାପତି ଶୁଭଲକ୍ଷ୍ମୀ ସାହୁ ଧନ୍ୟବାଦ ଦେଇଥିଲେ।
ସରକାର ହେଉଛନ୍ତି, ବିଜେପି ସରକାର ହେଉଛନ୍ତି ଅପାରଗ ସରକାର। ଏଇ ସରକାର ମୂକ ବଧିର ସରକାର ଏବଂ ସରକାର ଅପରାଧ ନିୟନ୍ତ୍ରଣ କରିପାରୁନାହାନ୍ତି, ଓଡ଼ିଶାକୁ ଶାନ୍ତି ଶୃଙ୍ଖଳାରେ ରଖିପାରୁନାହାନ୍ତି। ଏଇ ମାଟି ହେଉଛି ଜଗନ୍ନାଥ ମହାପ୍ରଭୁଙ୍କ ମାଟି। ଏଇଠି ମା ମାନଙ୍କୁ ସମ୍ମାନ ଦେଇଥିଲେ ନବୀନ ପଟ୍ଟନାୟକ, କିନ୍ତୁ ବର୍ତ୍ତମାନ ସେଇ ସମ୍ମାନ ଆଜି ନାହିଁ। ଆଜି ଦୁଃଖ ଏବଂ ପରିତାପର କଥା ଯେ ଓଡ଼ିଶା ଭାରତ ବର୍ଷରେ ଯୌନ ନିର୍ଯାତନାରେ ମହିଳାମାନଙ୍କର ଏକ ନମ୍ବର ହେଇଛି। ଏଇଟା ଯାହା କେବେ ସ୍ୱପ୍ନରେ ମଧ୍ୟ ଓଡ଼ିଶାବାସୀ ଚିନ୍ତା କରିନଥିଲେ। ତେଣୁ ଆଜି ଆପଣମାନେ ଦେଖନ୍ତୁ, ଗୋଟିଏ ଦିନରେ 20ଟାରୁ ଉର୍ଦ୍ଧ୍ୱ ମହିଳା ଦୁଷ୍କର୍ମର ଶିକାର ହେଉଛନ୍ତି, ନାବାଳିକା ମାନେ ଗଣଦୁଷ୍କର୍ମ ଶିକାର ହେଉଛନ୍ତି। ତେଣୁ ଅପରାଧ ନିୟନ୍ତ୍ରଣରେ ସମ୍ପୂର୍ଣ୍ଣ ଭାବରେ ଏ ସରକାର ବିଫଳ ହୋଇଛି। ତେଣୁ ଆଜି ନାରୀମାନଙ୍କୁ ସମ୍ମାନ, ନାରୀମାନଙ୍କୁ ସୁରକ୍ଷା ଏବଂ 33% ରିଜର୍ଭେସନ ଦେବା ପାଇଁ ଏ ଆନ୍ଦୋଳନ ସାରା ଓଡ଼ିଶାରେ ଚାଲିଛି, ଏ ବିକ୍ଷୋଭ ସାରା ଓଡ଼ିଶାରେ ଚାଲିଛି। ଯେତେ ଦିନ ପର୍ଯ୍ୟନ୍ତ ଆମର ଦାବି ସରକାର ଶୁଣି ନାହାନ୍ତି, ଏ ଡବଲ ଇଞ୍ଜିନ ସରକାର ଶୁଣି ନାହାନ୍ତି, ସେତେ ଦିନ ପର୍ଯ୍ୟନ୍ତ ଏ ନାରୀମାନଙ୍କର ଆୱାଜ ଗାଁ ପର୍ଯ୍ୟନ୍ତ ଯିବ, ପରିବାର ପର୍ଯ୍ୟନ୍ତ ଯିବ ଏବଂ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ।
ତେବେ ବାରମ୍ବାର ଆନ୍ଦୋଳନ, ବାରମ୍ବାର ପ୍ରତିବାଦ ସଭା କଲା ପରେ ମଧ୍ୟ ଏଭଳି ଜାରି ରହିଛି। ପ୍ରକୃତରେ ସରକାରଙ୍କ ଅପାରଗତା ନା ଲୋକଙ୍କର ମାନସିକତା?
ଦେଖନ୍ତୁ, ଯେତେବେଳେ ମହିଳାମାନେ ଅସମ୍ମାନିତ ହେଉଛନ୍ତି, ଯେତେବେଳେ ଦରବୃଦ୍ଧି ବଢୁଛି, ଯେତେବେଳେ ହତ୍ୟା ଅପହରଣ ବଢୁଛି, ସେଇ ସମୟରେ ଲୋକ ତାତୁଛନ୍ତି, ଲୋକ ଆନ୍ଦୋଳନ କରୁଛନ୍ତି, କିନ୍ତୁ ସରକାର କର୍ଣ୍ଣପାତ କରୁନାହାନ୍ତି। କାରଣ ଥରେ ଜିତିଛନ୍ତି ମାନେ ସେ ପଟ୍ଟା ପାଇଗଲେ, ଆଉ ଥରେ ତାଙ୍କର ମେସିନ ହିଁ ତାଙ୍କୁ ଜିତେଇବ, ଏଇଭଳିଆ ଚିନ୍ତାଧାରା ତାଙ୍କର ରହିଛି। ଏବଂ କେବଳ ଓଡ଼ିଶାର ନୁହଁ, ସାରା ଭାରତ ବର୍ଷରେ ଆଜି ବିଜେପି ସରକାର ନା ନିଟ୍ ପରୀକ୍ଷାରେ ଆପଣମାନେ ଦେଖିଲେ ପେପର ଲିକ୍ ହେଲା, ଆଜି 6 ଥର ହେଲା ପେପର ଲିକ୍। ବିଭିନ୍ନ ଏସ୍ଆଇ ପରୀକ୍ଷାରେ ହଉ କିମ୍ବା ଓଡ଼ିଶାର ଯାହା ପରୀକ୍ଷା ହେଉଛି, ତାହା ମଧ୍ୟ ଲିକ୍ ହଉଛି। ତ ଆଜି ଯୁବକମାନଙ୍କୁ ସେମାନେ ହତାଦର କଲେ, ଯୁବକମାନଙ୍କର ତାଙ୍କର କ୍ୟାରିୟର ନଷ୍ଟ ହେଇଗଲା। ଆଜି ଦରଦାମ ବୃଦ୍ଧି ହେଲା, ମଧ୍ୟବିତ୍ତ ପରିବାର ଆଜି ହା ହୁତା।
କହୁଛି ବିଜୁ ଜନତା ଦଳ। ଆଜି ରାଜଦାଣ୍ଡକୁ ମହିଳାମାନେ ଆସି ପହଞ୍ଚିଛନ୍ତି। ପୂର୍ବ ସରକାର, ବିଜୁ ଜନତା ଦଳ ସରକାର, ମାନ୍ୟବର ନବୀନ ବାବୁଙ୍କ ସରକାରରେ 50% ଆମେ ଦେଇଥିଲୁ ରିଜର୍ଭେସନ ଦୁଇଟା ପଞ୍ଚାୟତ ଇଲେକ୍ସନରେ ଏବଂ 2023ରୁ ସେମାନେ ଯଦି ମହିଳା ବିଲ୍ ପାସ୍ କରିଛନ୍ତି, ଆଜି ପର୍ଯ୍ୟନ୍ତ ଇମ୍ପ୍ଲିମେଣ୍ଟ କଲେ ନାହିଁ କାହିଁକି? ମାନେ ସେମାନେ ମହିଳା ବିଲ୍ ବିରୋଧୀ, ମହିଳାଙ୍କର ବିରୋଧୀ। ଏବଂ ଯୋଉଟାକି ପ୍ରତିଦିନ ଆପଣ ଦେଖିବେ, ସଂରକ୍ଷଣ ବହୁତ ଦୂରର କଥା, ପ୍ରତିଦିନ କ୍ରାଇମ୍, ନାରୀମାନଙ୍କ ଉପରେ ନିର୍ଯାତନା ବଢୁଛି, ରେପ୍ ମର୍ଡର ବଢୁଛି। ଗଲାକାଲି ଆପଣ ଦେଖିଥିବେ, ପ୍ରେସ୍ ମିଟ୍ କରିଛନ୍ତି ଏସପି ମହୋଦୟ ଢେଙ୍କାନାଳର। ବହୁତ ଦିନ ପରେ ଜାଣିକି ସେ ଭିକ୍ଟିମ ଧରିଛନ୍ତି ଯେ ତାକୁ ରେପ୍ ମାରିବା ପାଇଁ ମାରାତ୍ମକ ଆକ୍ରମଣ କରିଥିଲା। କିନ୍ତୁ ସେ ଜାଣିଛନ୍ତି ସବୁ ପୋଲିସ ଡିପାର୍ଟମେଣ୍ଟ ହାତରେ ସବୁ ଖବର ଥାଏ। ଯେତେବେଳେ ମୋହନ ମାଝୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଡିଜିଙ୍କୁ ତାଗିଦ କଲେ, ତାପରେ ପରେ ଆରେଷ୍ଟ ହେଲେ କାହିଁକି? ଏବଂ ବିଜୁ ଜନତା ଦଳ ତିନି ଥର ଲଢେଇ କରିଛି, ଏସପି ଅଫିସ ଘେରାଉ କରିଛନ୍ତି, ଡିଆଇଜି ଅଫିସ ବିଜୁ ଜନତା ଦଳ ଯାଇଛି, ତାପରେ ଗଲାକାଲି ଆରେଷ୍ଟ ହେଇଛି। ତେଣୁ ଇଏ ହେଉଛି ଗୋଟେ ଅପାରଗ ସରକାର। ତେଣୁ ଇଏ ଯଦି ଚାହୁଁଛନ୍ତି ଯେ ମହିଳାମାନଙ୍କୁ ସୁରକ୍ଷା ଦେବା ପାଇଁ, ଇମିଡିଏଟ ଯେଉଁମାନେ କ୍ରିମିନାଲ ବୁଲୁଛନ୍ତି, କ୍ରିମିନାଲ ବୁଲୁଛନ୍ତି, ମାଫିଆ ବୁଲୁଛନ୍ତି, ଆଉ ଆରେଷ୍ଟ କରିବା ଆବଶ୍ୟକତା ଅଛି ଏବଂ ଆମର ଯୋଉ ମହିଳାମାନଙ୍କର ଅଧିକାର ତୁରନ୍ତ ଫେରେଇ ଦେବା ପାଇଁ ଆମର ଦାବି।